ବୁଲ୍ଡୋଜର। ପୁଣି ରାସ୍ତାଘାଟ ଘରକୁ ଭାଙ୍ଗିବ ବୁଲ୍ଡୋଜର। ଜବରଦଖଲକାରୀଙ୍କର ଏବେ ଚିନ୍ତା ଆହୁରି ବଢ଼ିଯାଇଛି। ଜବରଦଖଲ କରି ଘର, ରାସ୍ତା ନିର୍ମାଣ କରାଯାଇଥିଲେ ଭାଙ୍ଗି ଦିଆଯିବ। ସର୍ବସାଧାରଣ ସ୍ଥାନରେ ଗଢ଼ି ଉଠିଥିବା ଯଦି ଧାର୍ମିକ ପୀଠ ରହିଥାଏ, ତାକୁ ମଧ୍ୟ ଉଚ୍ଛେଦ କରାଯିବ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ କିମ୍ବା ସମ୍ପ୍ରଦାୟ ନିର୍ବିଶେଷରେ ଆମ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ସବୁ ଧର୍ମ ସମ୍ପ୍ରଦାୟ ପାଇଁ ଉଦ୍ଦିଷ୍ଟ ହେବ। ଯଦି ସର୍ବସାଧାରଣ ସ୍ଥାନରେ ଧାର୍ମିକ ପୀଠ ଥାଏ, ତେବେ ମନ୍ଦିର ହେଉ କିମ୍ବା ଦରଘା କିମ୍ବା ଗୁରୁଦ୍ୱାର, ସମସ୍ତଙ୍କୁ ଉଚ୍ଛେଦ କରିବା ଆବଶ୍ୟକ ରହିଛି। ଧାର୍ମିକ ପୀଠ ଜନସାଧାରଣଙ୍କ କାର୍ଯ୍ୟରେ ବାଧା ଦେଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଆଜି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଯେ ରହିଛନ୍ତି ବି.ଆର୍. ଗବାଇ, ସେ ନିଜେ କହିଛନ୍ତି ଯେ କେଭି ବିଶ୍ୱନାଥଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ, ଏହି ମାମଲାର ଶୁଣାଣି ଦ୍ୱାରା ଗଠିତ ଖଣ୍ଡପୀଠ ସର୍ବସାଧାରଣ ସ୍ଥାନରେ ଉଚ୍ଛେଦକୁ ଅନୁମତି ଦେଇଥିବା ବେଳେ ବ୍ୟକ୍ତିଗତ ସ୍ଥାନରେ ବୁଲ୍ଡୋଜର ଆକ୍ସନ ହୋଇପାରିବ ନାହିଁ ବୋଲି କୁହାଯାଇଛି। ଜବରଦଖଲକାରୀମାନଙ୍କର ଘରକୁ ଉଚ୍ଛେଦ କରିଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। Bureau report, Odisha info.